ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଡ୍ୟାମ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତ ମୁଁ ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ତଥ୍ୟ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ମୁଁ ଆପଣଙ୍କୁ କହିବି ଏହି ଡ୍ୟାମ୍ର ଗୁପ୍ତ ରହସ୍ୟ ବିଷୟରେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏହି ଡ୍ୟାମ୍ଟି, ତାର ପାଣି କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏହି ସୁନ୍ଦରତାକୁ ପାଇବା ପାଇଁ ଅନେକ ଲୋକଙ୍କର ଏଠି ବଳି ପଡ଼ିଯାଇଛି। ଲୋକମାନେ କହନ୍ତି କି ଏହି ଡ୍ୟାମ୍ଟିରେ ଯେତେବେଳେ ବନ୍ଧା ହେଲା ବା ପ୍ରସ୍ତୁତ ହେଲା, ତାର ନିର୍ମାଣ କାର୍ଯ୍ୟ ହେଲା, 30 ଜଣଙ୍କୁ ନରବଳି ହତ୍ୟା ଦେଇ ଏଇ ଡ୍ୟାମ୍ଟିକୁ ବାନ୍ଧିବାର ଶୁଭାରମ୍ଭ ହୋଇଥିଲା ବୋଲି କୁହନ୍ତି। ତ ଏହାର ଡ୍ୟାମ୍ ଚତୁଃପାର୍ଶ୍ୱ ଦେଖିପାରୁଥିବେ ଆପଣ, ଅନେକ ସୁନ୍ଦରତା ଲାଗିଛି। କାରଣ ଏ ଜଙ୍ଗଲ ଏରିଆ, ବହୁତ ଗମ୍ଭୀରତା ଜଙ୍ଗଲ ଏରିଆ ଭିତରେ ହିଁ ଏହି ଡ୍ୟାମ୍ଟି ହୋଇଛି। ଏତେ ବଡ଼ ନୁହଁ, ଛୋଟ ଡ୍ୟାମ୍ଟି ହେଇଛି। କିନ୍ତୁ ଏହାର ଛୋଟ ଡ୍ୟାମ୍ ଭିତରେ ବହୁତ ବଡ଼ କାରନାମା ଘଟିଯାଇଛି। ଅନ୍ଧବିଶ୍ୱାସକୁ ନେଇ ବିଶ୍ୱାସ କରି ଲୋକମାନେ ଏହି ଡ୍ୟାମ୍ଟିରେ 30 ଜଣଙ୍କୁ ନରବଳି ହତ୍ୟା ଦେଇଛନ୍ତି। ଏବଂ ଏହି ଡ୍ୟାମ୍ଟି କାକୁଡ଼ିଅମ୍ବା ଗ୍ରାମରେ ଅବସ୍ଥିତ, ଯାହାକି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଠାରେ ଅବସ୍ଥିତ। ତ ଆପଣମାନଙ୍କୁ ଦେଖାଉଛି ମୁଁ ତାର ଟୋଟାଲ ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ମୁଁ ଦେଖେଇ ବ୍ୟାକ୍ ସାଇଡ଼୍, କେବଳ ଆପଣଙ୍କୁ ସାମ୍ନାର ଝଲକ ହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଇଏ ଅନେକ କାହାଣୀ ଅଛି, କାରଣ ସତ କି ମିଛ ମୁଁ ମଧ୍ୟ ଜାଣିନି, କିନ୍ତୁ ଯାହା କହନ୍ତି ଲୋକମାନେ ତାହା ଆମେ ଜାଣୁ। କାରଣ ଆମ ଘର ପାଖରୁ ହିଁ ଏଇ କାକୁଡ଼ିଅମ୍ବା ଡ୍ୟାମ୍ଟି ମାତ୍ର 2 କିଲୋମିଟର ଦୂର। ତ ଏଇ ଡ୍ୟାମ୍ଟିରେ ଆଉ ଗୋଟେ ରୋଚକ କଥା ଅଛି କି ଲୋକ ଆଶ୍ଚର୍ଯ୍ୟ କଥା ମଧ୍ୟ କହିଲେ ଚଳେ। ଏହି ଡ୍ୟାମ୍ଟିରେ ଯେତେବେଳେ ବନ୍ଧା ସରିଲା, ଏହି ଡ୍ୟାମ୍ ବାନ୍ଧିବା ପରେ ଘୋଷଣା କରାଯାଇଥିଲା କି ଗାଈ ଛେଳି ହଜିଲେ ଖୋଜିବ, କିନ୍ତୁ ମଣିଷ ହଜିଲେ ଖୋଜିବ ନାହିଁ। କାରଣ ହୁଏତ ଆହୁରି ଅନେକ ଲୋକଙ୍କର ନରବଳି ଦେବାରେ ଅନ୍ଧବିଶ୍ୱାସ ଭରି ରହିଥିଲା। ସୋ ଫ୍ରେଣ୍ଡସ୍, ଏମିତି ଅନ୍ଧବିଶ୍ୱାସ ରହିବା କଥା ନୁହଁ, କାରଣ କୌଣସି ଡ୍ୟାମ୍
କୌଣସି କେହି ମାଗନ୍ତିନି ମଣିଷ।